ବ୍ରହ୍ମପୁର ସହରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶ ଲୋକ ରକ୍ତହୀନତା ଓ ମେଦବହୁଳତା ରୋଗୀ। ଏହା ଆମେ କହୁନୁ, ଏଭଳି ଏକ ରିପୋର୍ଟ ଆସିଛି ବିଏମ୍ସି ପକ୍ଷରୁ କରାଯାଇଥିବା ଆରୋଗ୍ୟମ କାର୍ଯ୍ୟକ୍ରମରୁ। ଗତବର୍ଷ ନଭେମ୍ବର ମାସରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିଲା ଆରୋଗ୍ୟମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସହରରେ ଥିବା 168ଟି ବସ୍ତିରେ ରହୁଥିବା ଲୋକଙ୍କ 11 ପ୍ରକାରର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏଥି ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 19ଟି ସ୍ୱାସ୍ଥ୍ୟ ଟିମ୍ ଗଠନ ହୋଇଛନ୍ତି। ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କ ରକ୍ତହୀନତା, ସୁଗର, ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଭଳି 11 ପ୍ରକାରର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ତେବେ ମାର୍ଚ୍ଚ ମାସ ସୁଦ୍ଧା ପ୍ରାୟ 15,000 ପରିବାରର 40,742 ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହୋଇଛି, ଯେଉଁଥିରୁ 14,800 ଜଣ ମେଦବହୁଳତା ଓ 17,574 ଜଣ ରକ୍ତହୀନତା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
ଡୋର୍ ଟୁ ଡୋର୍ ଚେକଅପ୍ ପାଇଁ ହିମୋଗ୍ଲୋବିନ୍, କୋଲେଷ୍ଟ୍ରଲ୍, ECG, BP, sugar ଆଉ ଅନ୍ୟାନ୍ୟ ଟେଷ୍ଟ ଯାକ କରାହେଉଛି ସବୁ। ଯାହାର ବାହାରିଲା ହାଇ BP କି ନହେଲେ ସୁଗାର, ଯେକୌଣସି ଜିନିଷ ଯେଉଁ ବାହାରିଲା, ଆମେ UPS ଯାକ ପଠାଉଛୁ। ମେଡ଼ିକାଲ ଯାକ ଯାଆନ୍ତୁ, ଫ୍ରିରେ ମେଡ଼ିସିନ ଖାଇବେ।
ସୁବିଧା ଏଇଠି ପାଖ ଆମକୁ, ଆଉ ମେଡ଼ିକାଲ ଯିବାକୁ ପଡ଼ୁନି, ଦୂରକୁ ଯିବାକୁ ପଡ଼ୁନି, ପାଖ। ଏଇଠି ଆମେ ରହୁଛୁ, ଏଇଠି ମଧ୍ୟ କାମ କରୁଛୁ।
ମୁଁ ଜାଣିନଥିଲି BP ଥିଲା ବୋଲିକିରି। ଏବେ ବିପିଟା ଦେଖିଲି, ଏବେ ଡକ୍ଟର ପାଖକୁ ଯାଇକିରି ଚେକଅପ୍ କରିବି।
ଏହାସହ 5914 ଜଣଙ୍କ ପାଖରେ ଉଚ୍ଚ ରକ୍ତଚାପ, 2057 ଲୋକଙ୍କ ପାଖରେ ମଧୁମେହ ଦେଖିବାକୁ ମିଳିଛି। ଖାଦ୍ୟର ମାନ ତଥା ଆଇରନ୍ ଅଂଶ କମିଥିବାରୁ ରକ୍ତହୀନତା ରୋଗ ଦେଖାଦେଇଛି ବୋଲି ବରିଷ୍ଠ ଡାକ୍ତର କହିଛନ୍ତି। ଆଗକୁ ଅନ୍ୟ ବସ୍ତିମାନଙ୍କରେ ମଧ୍ୟ ଏଭଳି ଆରୋଗ୍ୟମ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଲୋକେ କିଭଳି ସୁସ୍ଥ ରହିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ଜୀବନଶୈଳୀ ଅବ୍ୟବସ୍ଥା ଦ୍ୱାରା ଯେଉଁ ରୋଗ ଦେଖାଦିଏ, ବିଶେଷ କରି ମଧୁମେହ, ଉଚ୍ଚ ରକ୍ତଚାପ, ଚର୍ବିଗତ ସମସ୍ୟା ମଧ୍ୟ ଆଗକୁ ଦେଖାଦେଇପାରେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରକ୍ତହୀନତା ଯୋଗୁଁ ବହୁମାତ୍ରାରେ କମିଯିବ।
ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ସବୁବେଳେ ମେଡ଼ିକାଲ ଯିବା ଯାଇକି ସମୟ ବ୍ୟୟ କରିପାରିବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରୋଗ୍ୟମ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ତ ଯାହାଦ୍ୱାରା ଆମର ଷ୍ଟାଫ୍ ମାନେ, ହେଲ୍ଥ ଷ୍ଟାଫ୍ ମାନେ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ।
ରୋଗ ନିରୂପଣ ହେବା ପରେ ସମ୍ପୃକ୍ତ ବ୍ୟକ୍ତିର ଏକ ଡିଜିଟାଲ ହେଲ୍ଥ ପ୍ରୋଫାଇଲ୍ ପ୍ରସ୍ତୁତ କରାଯିବ। ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରି ଆଇଡି ତିଆରି ହେବ ଏବଂ ଏହା ଅନୁସାରେ ଚିକିତ୍ସା ଓ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ପ୍ରଦାନ କରାଯିବା ନେଇ ଲକ୍ଷ୍ୟ ରଖିଛି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।